ଖରା ଦିନେ କୁଆଡ଼େ ଗଲା ସୂର୍ଯ୍ୟଙ୍କ ପ୍ରକୋପ, ଚିନ୍ତାରେ ମୁମ୍ବାଇ ଇଣ୍ଡିଆନ୍ସ। ବାଘ ପରି ଗର୍ଜନ କରୁଥିବା ସୂର୍ଯ୍ୟ ଛେଳି ହୋଇଗଲେ କେମିତି? କ୍ରିକେଟ ଆକାଶରେ ଅସ୍ତ ହୋଇଯିବେ କି ସୂର୍ଯ୍ୟ କୁମାର ଯାଦବ? ରାହୁର ଗ୍ରହଣ ଲାଗି ହେଲା କି ସୂର୍ଯ୍ୟ ପରାଗ? ଶେଷରେ ଚେନ୍ନାଇଠାରୁ ଶୋଚନୀୟ ଭାବରେ ଲଜ୍ଜାଜନକ ପରାଜୟ ବରଣ କରିଛି ମୁମ୍ବାଇ। ତେଣୁ କଥା ଉଠିଛି, ଏଇ ଖରା ଦିନରେ ବି କୁଆଡ଼େ ହଜିଗଲା ସୂର୍ଯ୍ୟଙ୍କ ଚମକ ଆଉ କୁଆଡ଼େ ଚାଲିଗଲା ସୂର୍ଯ୍ୟଙ୍କ ପ୍ରକୋପ? ଦାଉ ଦାଉ ହୋଇ ଜଳୁଥିବା ସୂର୍ଯ୍ୟ ହଠାତ୍ ଲିଭିଗଲେ କେମିତି? କ୍ରିକେଟ ଆକାଶରେ ଝଲମଲ ହେଉଥିବା ସୂର୍ଯ୍ୟଙ୍କ କିରଣ ଗାୟବ ହୋଇଗଲା କାହିଁକି? ବୋଲରମାନଙ୍କୁ ନିର୍ଧୁମ ଛେଚୁଥିବା ସୂର୍ଯ୍ୟକୁମାର ଯାଦବ ହଠାତ୍ ହିରୋରୁ ଜିରୋ ହୋଇଯିବାର କାରଣ କ'ଣ? ଦିନେ କ୍ରିକେଟ ରାଜ୍ୟରେ ରାଜ କରୁଥିବା ସୂର୍ଯ୍ୟକୁମାର ଏବେ ରାଜାରୁ ଫକୀର ହୋଇଗଲେଣି। ଶତକ ପରେ ଶତକ ଅର୍ଜନ କରୁଥିବା ଏହି ହିଟର ଏବେ ଗୋଟେ ବି ଛକା ମାରିପାରୁନାହାନ୍ତି। ତାଙ୍କ 100ର ବାମ ପଟରୁ ଏକୁ କିଏ ନେଇଗଲାଣି। ଏବେ ଖାଲି ଶୂନ ହିଁ ଶୂନ। ଯାହାକୁ ଦିନେ କ୍ରିକେଟ ପ୍ରେମୀମାନେ ଟେକି ଧରିଥିଲେ, ଯାହାକୁ ଦିନେ ସମସ୍ତେ ପ୍ରଶଂସା କରୁଥିଲେ, ତାଙ୍କୁ ଏବେ ଥଟ୍ଟା ପରିହାସ କରିବା ଆରମ୍ଭ କରିଦେଇଛନ୍ତି। ପ୍ରତି ବଲକୁ ବୁଲି ବୁଲି ପ୍ରହାର କରୁଥିବା ଏହି ଖେଳାଳିଙ୍କ ବ୍ୟାଟରେ ଏବେ ଗୋଟିଏ ବି ବଲ୍ ବାଜୁନି। ରନ୍ ମେସିନ୍ ପରି ରନ୍ କରୁଥିବା ସୂର୍ଯ୍ୟ ଏବେ ଏକ ରନ୍ କରିବାକୁ ବି ଢେର ସଂଘର୍ଷ କରୁଛନ୍ତି। ସତେ ଯେମିତି ସୂର୍ଯ୍ୟଙ୍କ ପ୍ରକୋପ କମିଯାଇଛି ଆଉ ଅତି ଶୀଘ୍ର ସେ ଅସ୍ତ ହେବାକୁ ଯାଉଛନ୍ତି। ସୂର୍ଯ୍ୟଙ୍କ କଳାକୁ କିଏ ହରଣ କରିନେଇଛି, ନାଇଁ ତ ସୂର୍ଯ୍ୟଙ୍କୁ କଳା ବାଦଲ ଆସି ଢାଙ୍କି ଦେଇଛି। ପୁଣି କିଏ କହୁଛି ସୂର୍ଯ୍ୟଙ୍କୁ ରାହୁର ଗ୍ରହଣ ଲାଗିଯାଇଛି ଆଉ ଏବେ ସୂର୍ଯ୍ୟ ପରାଗ ଚାଲିଛି। ଏବେ ଚାଲିଥିବା ଆଇପିଏଲ୍ ମ୍ୟାଚରେ ମୁମ୍ବାଇ ପକ୍ଷରୁ ଖେଳୁଥିବା ସୂର୍ଯ୍ୟକୁମାର ଯାଦବ ପୁରା ଶୋଇ ପଡ଼ିଛନ୍ତି। ଗୋଟିଏ ବି ରନ୍ କରି ନ ପାରି ଶୂନରେ ଆଉଟ୍ ହୋଇଯାଉଛନ୍ତି। କେବଳ ପଡ଼ିଆକୁ ଆସୁଛନ୍ତି ଆଉ ବୁଲାବୁଲି କରି ମୁହଁ ଦେଖାଇ ଚାଲି ଯାଉଛନ୍ତି। ସାଙ୍ଗରେ ଆଣି ଆସିଥିବା ବ୍ୟାଟ୍ ଆଉ କାମ କରୁନି, ଯାହାକୁ ନେଇ ମୁମ୍ବାଇ ଇଣ୍ଡିଆନର ମୁଣ୍ଡ ବ୍ୟଥା ଆରମ୍ଭ ହେଲାଣି। ସୂର୍ଯ୍ୟଙ୍କୁ ନେଇ ଏବେ କଣ କରିବେ ଆଉ କେମିତି ଖେଳିବେ, ଯାହା ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଏବେ ଚିନ୍ତାରେ ପଡ଼ିଗଲେଣି। ସୂର୍ଯ୍ୟଙ୍କ ଏମିତି ଖରାପ ପ୍ରଦର୍ଶନ ଏବେ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସହ ମୁମ୍ବାଇ ମାଲିକାଣୀ ନୀତା ଅମ୍ବାନୀଙ୍କ ନିଦ ହଜିଗଲାଣି, ଯାହାକୁ ନେଇ ସେ ପୁଣି ଥରେ ଆଇପିଏଲ୍ ଚାମ୍ପିୟନ ହେବାର ସ୍ୱପ୍ନ ଦେଖୁଥିଲେ, ଠିକ୍ ସମୟ ବେଳକୁ ସେ ଫର୍ମ ହରେଇ ବସିଛନ୍ତି। ସମ୍ପୂର୍ଣ୍ଣ ମ୍ୟାଚ୍ ଜିତି ଚାମ୍ପିୟନ ହେବା ଦୂରର କଥା, ଗୋଟେ ମ୍ୟାଚକୁ ବି ଜିତିବା ପାଇଁ ମୁମ୍ବାଇକୁ ବହୁ କଷ୍ଟ କରିବା ପାଇଁ ପଡୁଛି। ମୁମ୍ବାଇ 7ଟି ମ୍ୟାଚ୍ ଖେଳି ସାରିଥିଲେ ମଧ୍ୟ ସୂର୍ଯ୍ୟଙ୍କ ବ୍ୟାଟରୁ ଗୋଟିଏ ବି ଛକା କି ଚୌକା ଦେଖିବା ପାଇଁ ମିଳିନି। ଏମିତିକି ସେ ଦୁଇ ଅଙ୍କ ବି ଛୁଇଁ ପାରିନାହାନ୍ତି। ଯାହାଙ୍କ ବ୍ୟାଟରୁ ଛକା, ଚୌକା ଆଉ ରନ୍ର ବର୍ଷା ଦେଖିବା ପାଇଁ ଦର୍ଶକମାନେ ଚାତକ ପରି ଚାହିଁ ରହିଥିଲେ, ଠିକ୍ ଖେଳିବା ବେଳକୁ ସେ ଲାଜେଇ ଯାଇଛନ୍ତି। ଏଥର କ୍ରିକେଟରେ ତାଙ୍କ ସମୟ ସରିଗଲା ବୋଲି ଦର୍ଶକମାନେ ଆଲୋଚନା କରୁଛନ୍ତି। ସୂର୍ଯ୍ୟକୁମାର ଯାଦବ ହେଉଛନ୍ତି ଟ୍ୱେଣ୍ଟି ଟ୍ୱେଣ୍ଟି ଖେଳର ବେତାଜ ବାଦଶାହ, ସାରା ବିଶ୍ୱରେ ଏକ ନମ୍ବର ଖେଳାଳି। ଏବେ ବି ଲିଷ୍ଟରେ ସେ ଏକ ନମ୍ବର ସ୍ଥାନରେ ରହିଛନ୍ତି, କିନ୍ତୁ ଏବେ ଆଉ ସେ ଖେଳି ପାରୁନାହାନ୍ତି। ତେବେ ପ୍ରତି ଖେଳାଳିଙ୍କ ଜୀବନରେ ଏମିତି ଖରାପ ସମୟ ଆସିଥାଏ, ଫର୍ମ ଚାଲିଯାଏ, ପୁଣି ଫେରିଆସେ। ଆଉ ସୂର୍ଯ୍ୟଙ୍କର ଏବେ ସେହି ଖରାପ ସମୟ ଚାଲିଛି। ପୁଣି ଥରେ ସୂର୍ଯ୍ୟଙ୍କର ସେହି ପୁରୁଣା ଚମକ ଫେରି ଆସିବ ବୋଲି ଦର୍ଶକମାନେ ଆଶା ରଖିଛନ୍ତି। Bureau report, G7 Odia.